ଏସବୁ ତମ ପାଇଁ ହେଲା। ମା ରାଧା ଦି ଆଉ କୃଷ୍ଣା ଭାଇ ସାଙ୍ଗରେ ଆମ ଦି ଜଣଙ୍କୁ ବି ଜବରଦସ୍ତି ହନିମୁନକୁ ପଠେଇଦେଲା। ଏସବୁ କିଛି ତମ ପାଇଁ ହେଇଛି।
ଭଲ କଥା କହୁଛ। ଆଚ୍ଛା, ନାଇଁ ନାଇଁ, ମୋ ପାଇଁ ମୁଁ କଣ କଲି? ସେ ଆମକୁ ହନିମୁନକୁ ପଠାନ୍ତୁ ବୋଲି ମୁଁ କଣ ମାଙ୍କୁ ଯାଇ କହିଛି? ହଁ।
ତମେ ମୁହଁରେ କହିନ ଯେ, ହେଲେ କାଲି ତମେ ଯୋଉ ନାଟକ କଲନି ମା ସାମ୍ନାରେ, ସେଇଥିପାଇଁ ସେ ଆମ ଦି ଜଣଙ୍କୁ ଦୂରକୁ ପଠେଇ କ୍ଲୋଜ୍ ଆଣିବା ପାଇଁ ଚେଷ୍ଟା କରୁଛି। ତମେ ଯଦି ସେମିତି କରିନଥାନ୍ତ, ତାହେଲେ ମା ଆମ ଦି ଜଣଙ୍କୁ କ୍ଲୋଜ୍ ଆଣିବା ପାଇଁ ଦୂରକୁ ପଠେଇ ନଥାନ୍ତା। ତା ମନରେ ଟିକେ ବି ଡାଉଟ୍ ଆସିନଥାନ୍ତା କି ଆମ ଦି ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଏଥିରେ ଏବେ ତମକୁ ମୋ ଭୁଲ ଦେଖାଯାଉଛି। କାଲି ଯଦି ରାତିରେ ତମେ ମତେ ଚୁପଚାପ ସେ ରୁମରେ ଶୋଇବାକୁ ଦେଇଥାନ୍ତ, ତାହେଲେ ମୁଁ ବାହାରକୁ କାହିଁକି ଆସିଥାନ୍ତି? ହଁ, ସେଇଥିପାଇଁ ସବୁ ଭୁଲ ତମର।
ମୁଁ ତମକୁ ମୋ ରୁମ୍ରେ କାହିଁକି ଶୋଇବାକୁ ଦେଇଥାନ୍ତି? ଆଚ୍ଛା, ଗୋଟେ କାମ କରିବା, ତମେ ମୋ ଗାଡ଼ିରୁ ଓହ୍ଲାଅ, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ମୁଁ ବି ତମ ସାଙ୍ଗରେ ଯିବା ପାଇଁ ଛଟପଟ ହଉନି।
ଭାରି ଇଗୋ ଦେଖାଉଛ ନା? ଏବେ 2 ମିନିଟ୍ରେ ତମର ସବୁ ଇଗୋ ଛାଡ଼ିଯିବ ଆଉ ନିଜେ ଫୋନ୍ କରି ମୋତେ ଡାକିବ।
ମୁଁ ଜାଣିଛି, ଟିକେ ବାଟ ଯାଇକି ତମେ ଫେରିକି ମୋ ପାଖକୁ ହିଁ ଆସିବ। ମତେ ନହେଲେ ତମେ କୁଆଡ଼େ ବି ଯାଇପାରିବନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।